ଜୟ ହିନ୍ଦ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜିଡିପି ବିଷୟରେ ବୁଝାଇବି। ଜିଡିପି ଆପଣମାନେ କେବେ ନା କେବେ ଶୁଣିଥିବେ। ଜିଡିପିର ବୃଦ୍ଧି ହେଉଛି, ଜିଡିପିର ହ୍ରାସ ହେଉଛି, ଏ ବିଷୟରେ ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ। କେବେ ଜାଣିବାକୁ ଚେଷ୍ଟା କରିଛନ୍ତି ଜିଡିପି କ'ଣ? ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜିଡିପିର ପୁରା ତଥ୍ୟ ଆପଣଙ୍କୁ ଦେବି। ଜିଡିପି କାହାକୁ କହନ୍ତି, ଜିଡିପି କିପରି ଆମ ଦେଶର ରୋଜଗାରର ଉପରେ ଡିପେଣ୍ଡ କରେ, ତାହା ବି ଆପଣଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜିଡିପିର ଫୁଲ୍ ଫର୍ମ ଜାଣିବା। କ'ଣ? Gross domestic product. ଆମେ ଓଡ଼ିଆରେ ତାକୁ କ'ଣ କହିପାରିବା? ସର୍ବମୋଟ ଘରୋଇ ଉତ୍ପାଦକ। ଆମ ଭାରତବର୍ଷରେ ଯେତକ ଜିନିଷ ବା ଯେତକ ପ୍ରଡ଼କ୍ଟ ତିଆରି ହେଉଛି, ତା'ର ସର୍ବମୋଟ ମୂଲ୍ୟକୁ ନେଇ ଆମେ କାଲକୁଲେସନ୍ କରିଥାଉ ଜିଡିପି। ଏଇ ଜିଡିପି କାଲକୁଲେସନ୍ କରିବାରେ ଏଇ ଚାରୋଟି ଜିନିଷ ଆମ ଜିଡିପିର ଭିତରେ ଥାଏ। ଜିଡିପି କାଲକୁଲେସନ୍ କରିବାରେ ଆମେ କ'ଣ ଜାଣିବା? ଏ ଜିଡିପି ଭିତରେ କ'ଣ କ'ଣ ଅଛି? ରାଜନୈତିକ ସୀମା, ଏକ ବର୍ଷ, ବସ୍ତୁ ଓ ସେବା ଏବଂ ଶେଷ ମୂଲ୍ୟ। ଏଇ ଚାରୋଟି ଜିନିଷ ହିଁ ଜିଡିପି ମଧ୍ୟରେ ଅଛି। ଆମେ ଶେଷ ଆଡ଼ୁ ଆସିବା। ଏ ଶେଷ ଆଡ଼ୁ କ'ଣ ଲେଖା ହେଇଛି? ଶେଷ ମୂଲ୍ୟ। ଶେଷ ମୂଲ୍ୟ କହିଲେ ଆପଣମାନେ କ'ଣ ବୁଝୁଛନ୍ତି? ଗୋଟେ ଜିନିଷର ଶେଷ ମୂଲ୍ୟ, ଆନୁମାନିକ ଶେଷ ମୂଲ୍ୟ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇ ବୁଝାଉଛି। ମନେକର ଆପଣ ଗୋଟେ ବାଇକ୍ ସୋରୁମ୍ ଗଲେ ବାଇକ୍ କିଣିବା ପାଇଁ। ସେଲ୍ସମ୍ୟାନ୍କୁ ଡାକିଲେ, ସିଏ ସେଲ୍ସମ୍ୟାନ୍ ଆସିଲା, ଆପଣଙ୍କୁ ବାଇକ୍ ବିଷୟରେ ବୁଝାଇଲା ଏବଂ ତା'ର ଫାଇନାଲ୍ ରେଟ୍, ବାଇକ୍ର ପ୍ରାଇସ୍ଟା ଆପଣଙ୍କୁ କହିଲା। ଆପଣ ସେଠି କ'ଣ କଲେ? ଆପଣ କହିଲେ ଯେ ମୁଁ କିଛି ଜିନିଷ ନେବି ନାହିଁ, ତା ବଦଳରେ ଆପଣ ପ୍ରାଇସ୍ଟା କମେଇ ପାରନ୍ତି। ସେଲ୍ସମ୍ୟାନ୍ ପଚାରିଲା, ଆପଣ କ'ଣ କମେଇବେ? ଆପଣ ଟାୟାର ଦୁଇଟା କାଢ଼ି ଦିଅନ୍ତୁ, ରିମ୍ ଦୁଇଟା କାଢ଼ି ଦିଅନ୍ତୁ, ମୋ ପାଖରେ ରିମ୍ ଆଉ ଟାୟାର ଅଛି, ମୁଁ ଘରେ ନେଇ ଆକୁ ଲଗାଇଦେବି। ଆପଣ ସୋରୁମ୍କୁ ଯେତେବେଳେ ଯିବେ କିଣିବାକୁ, କେବେ ସେଲ୍ସମ୍ୟାନ୍ ଚାହିଁବ ଯେ ତାଙ୍କ ଦୁଇଟା ଟାୟାର, ଦୁଇଟା ଚକାର କାଢ଼ିକି ରଖିବା ପାଇଁ? ସେ ଟୋଟାଲ୍ ମୂଲ୍ୟଟା, ଚକା ସହିତ ସବୁ ଟୋଟାଲ୍ ମୂଲ୍ୟଟା ଆପଣଙ୍କୁ କହିଲା କେତେ ମୂଲ୍ୟ। ଆପଣ ସେଠି ତାକୁ କ'ଣ କହିଲେ? ଚକା ଦୁଇଟା କାଢ଼ିବାକୁ କହିଲେ। କେବେ ବି କେଉଁ ସୋରୁମ୍ର ସେଲ୍ସମ୍ୟାନ୍ କେବେ ଏହା ଚାହିଁବନି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଆପଣ ମନେକର ସୁଇଟ୍ ଦୋକାନକୁ ରସଗୋଲା ଖାଇବାକୁ ଯାଇଛନ୍ତି। ଆପଣ ଗଲେ, ଦୋକାନୀକୁ କହିଲେ ଯେ ରସଗୋଲାରୁ ଶିରା ବାହାର କରିଦେଇକିରି ଆପଣ ମୋତେ ରସଗୋଲାଟା ଦେବେ ଏବଂ ତା ପ୍ରାଇସ୍ଟା କମେଇଦେବେ। ଯେତିକି ରସଗୋଲାର ଦାମ, ଶିରାକୁ ମିଶାଇକି ତା ପ୍ରାଇସ୍ କମେଇଦେବେ। ମନେକର 5 ଟଙ୍କା, ମୋତେ 3 ଟଙ୍କାରେ ଦେବେ, କାରଣ ମୁଁ ଶିରା ଖାଉନି। କେବେ ଦୋକାନୀ ଆପଣଙ୍କୁ ସେ କାମ କରିକି ଦେବ କି ନା ତା ଶିରାଟା ରହିଯିବ ଏବଂ ରସଗୋଲାଟା ଖାଲି ଚୁପୁଡ଼ିକି ଆପଣଙ୍କୁ ଦେବ କି? କେବେ ଦେବ? ସେହିପରି ଭାବନ୍ତୁ, ଯଦି ରସଗୋଲାରେ କ'ଣ, ରସଗୋଲାରେ କେଉଁଥିରେ ତିଆରି? ଛେନାରେ ତିଆରି। ଛେନା, ଶିରା ମିଶିକିରି, ସବୁ ମିଶେଇକିରି ରସଗୋଲାଟା ତିଆରି ହୋଇଛି। ଯଦି ଆପଣଙ୍କୁ ସେ ଖାଲି ରସଗୋଲାଟା ଦେବ, ଆଉ ଶିରାର ତା'ର ମୂଲ୍ୟ କିପରି ତା'ର ଉଠିବ? ତେଣୁ ଟୋଟାଲି ରସଗୋଲାର ମୂଲ୍ୟ କେତେ? 5 ଟଙ୍କା। ସେଥିପାଇଁ ସେ ଟୋଟାଲି ଶେଷ ମୂଲ୍ୟ ହିଁ 5 ଟଙ୍କା ରଖିଛି, ଆଉ ତା ଦେହରୁ କିଛି କାଟିପାରିବନି। ସେଇଟା ହେଉଛି ଶେଷ ମୂଲ୍ୟ। ଶେଷ ମୂଲ୍ୟ ଆପଣ ବୁଝିଗଲେ। ତାପରେ ବସ୍ତୁ ଓ ସେବା। ବସ୍ତୁ କ'ଣ? ବସ୍ତୁ ଗୋଟେ ଆପଣ ଯେଉଁ ଜିନିଷ ବଦଳରେ ବସ୍ତୁଟେ ଆଣିଥାନ୍ତି। ଯେପରି ଆପଣମାନେ ଗ୍ରୋସରୀ ଦୋକାନ ଗଲେ, ଗୋଟେ ବିସ୍କୁଟ୍ ପ୍ୟାକେଟ୍ କି ମିକ୍ସଚର୍ ପ୍ୟାକେଟ୍ ଆଣିଲେ, ତା ବଦଳରେ କ'ଣ ଆପଣଙ୍କୁ ଦେବାକୁ ପଡ଼ିଲା? ଟଙ୍କା ଦେବାକୁ ପଡ଼ିଲା। ସେହା ହିଁ ହେଉଛି ବସ୍ତୁ। ସେବା କ'ଣ? ଆମେମାନେ ଯେଉଁ ସେବାଟା ଗ୍ରହଣ କରି, ଆମେ ଯେଉଁ ସେବାଟା ଗ୍ରହଣ କରେ, ତା ବଦଳରେ ଆମେ ପଇସା ଦେବାକୁ ପଡ଼େ ବା ଟଙ୍କା ଦେବାକୁ ପଡ଼େ। ଆଉ କେମିତି ବୁଝିବା ନା, ଆପଣମାନେ ମେଡ଼ିକାଲ ଗଲେ, ଆପଣଙ୍କର ଦେହ ଖରାପ ହେଉ କି କିଛି ପ୍ରୋବ୍ଲେମ୍ ହେଉ, ଆପଣ ମେଡ଼ିକାଲ ଗଲେ, ତା ବଦଳରେ ଆପଣଙ୍କ ଟ୍ରିଟମେଣ୍ଟ ହେଲା, କିନ୍ତୁ ତା ବଦଳରେ ଆପଣ ମେଡ଼ିକାଲ ଡକ୍ଟରକୁ ବା ଷ୍ଟାଫ୍କୁ ଟଙ୍କା ଦେବାକୁ ପଡ଼ିଲା। ତାହା ହେଉଛି ସେବା। ଯେପରି ଆପଣମାନେ କଲ୍ କରୁଛନ୍ତି, ଅନ୍ୟ ଜାଗାକୁ କଲ୍ କରୁଛନ୍ତି, ସେହା ହିଁ ଗୋଟେ ସେବା। ଆପଣଙ୍କ ସେଥିରେ ଫାଇଦା ହେଲାନି, ଖାଲି ଟ୍ରାନ୍ସଫର୍ ହେଲା। କ'ଣ କଥାଟା ହିଁ ଟ୍ରାନ୍ସଫର୍ ହେଲା ବା କଥାବାର୍ତ୍ତା ହେଲା, କିନ୍ତୁ ଆପଣ ତା ପାଇଁ ଜିଓକୁ ପଇସା ଦେବାକୁ ପଡ଼ିଲା। ସେପରି ଆପଣ ମନେକର ଓଡ଼ିଶାରୁ ଆଉଟ୍ ଅଫ୍ ଷ୍ଟେଟ୍ ଯିବାକୁ ଚାହୁଁଛନ୍ତି, କେଉଁଠି ଯିବେ? ଟ୍ରେନରେ ଯିବେ କିମ୍ବା ଏରୋପ୍ଲେନ୍ରେ ଯିବେ ଏବଂ କିମ୍ବା ବାହାର ଦେଶକୁ ଗଲେ ଜାହାଜରେ ମଧ୍ୟ ଯାଇପାରନ୍ତି। ତିନୋଟି ଆପଣଙ୍କ ପାଇଁ କ'ଣ ହେଲା? ଗୋଟେ ମାଧ୍ୟମ ହେଲା ଆପଣ ଯିବା ପାଇଁ, କିନ୍ତୁ ତା ପାଇଁ ଆପଣମାନେ ଟଙ୍କା ଦେବାକୁ ପଡ଼ିଲା। ସେହିପରି ଆପଣମାନେ କ'ଣ କହିପାରିବେ କି, ଏରୋପ୍ଲେନ୍ରେ ଆପଣମାନେ ଯାଉଛନ୍ତି ବୋଲି ଆପଣ ପଇସା ଦେବାକୁ ପଡ଼ୁଛି ବୋଲି ଆପଣଙ୍କର ଏରୋପ୍ଲେନ୍ଟା ହୋଇଗଲା? ତା ନୁହେଁ, ତା ପାଇଁ ଆପଣମାନେ ପଇସା ଦେବାକୁ ପଡ଼ିଲା। ତାହା ହେଉଛି ବସ୍ତୁ ଓ ସେବା। ଏକ ବର୍ଷ ଆପଣମାନେ ବୁଝିପାରୁଥିବେ, ଏକ ବର୍ଷରେ ତାପରେ ରାଜନୈତିକ ସୀମା। ରାଜନୈତିକ ସୀମା ମାନେ କ'ଣ? ଇଏ ମନେକର ଭାରତ ମାନଚିତ୍ରଟା ହେଲା। ମୁଁ ଆପଣଙ୍କୁ ବୁଝିବା ପାଇଁ ଚିତ୍ରଟା କରିଦେଇଛି, ସେମିତି ଚିତ୍ର କରିଦେଇଛି, ଖରାପ ହେବେନି। ଇଏ ମନେକର ଭାରତ ମାନଚିତ୍ରଟା ହେଲା। ଆର ଭୌଗୋଳିକ ସୀମା ନୁହେଁ, ଏହା ହେଲା ରାଜନୈତିକ ସୀମା। ରାଜନୈତିକ ସୀମା ମାନେ କ'ଣ? ଏ ସମୁଦ୍ର, ଆପଣମାନେ ଜାଣିଛନ୍ତି ଭାରତର କ'ଣ ପୂର୍ବ ପଶ୍ଚିମ ଦିଗରେ ସମୁଦ୍ର ବହିଛି। ମନେକର ସମୁଦ୍ରର ଗୋଟେ ସ୍ଥାନରେ ନାବିକମାନେ ଗଲେ କିମ୍ବା ମତ୍ସ୍ୟଜୀବୀମାନେ ଗଲେ, ମାଛ ଧରିଲେ, ତାକୁ ଆଣିକିରି କ'ଣ ଭାରତବର୍ଷରେ ବିକିଲେ, ସେଇଟା ବି ଭାରତବର୍ଷରେ ବିକା ହେଲା, ସେଇ ପଇସାଟା ମଧ୍ୟ ଭାରତବର୍ଷରେ ରହିଲା, ସେଇଟା ହିଁ ସେ ପଇସାଟା ବି ରାଜନୈତିକ ସୀମା ମଧ୍ୟରେ ଗଲା। ମନେକର ଆପଣମାନେ, ଆପଣଙ୍କୁ କହୁଥିଲି ସେବା, ଏରୋପ୍ଲେନ୍ ଆପଣଙ୍କୁ ସେବା ଯୋଗାଉଛି କେଉଁ ସ୍ଥାନକୁ ଯିବା ପାଇଁ। ସେମିତି ମନେକର ଗୋଟେ ଲୋକଟି ଦୁବାଇକି ଯିବାକୁ ଚାହୁଁଛି, ଦୁବାଇକୁ ଯିବାକୁ ଚାହୁଁଛି, କେମିତି ଯିବ? ଏରୋପ୍ଲେନ୍ରେ ହିଁ ଯିବ। ଟ୍ରେନ୍ ଦ୍ୱାରା ସ୍ଥଳଭାଗରେ ଆମ ଟ୍ରେନ୍ ଦ୍ୱାରା ବ୍ୟବସ୍ଥା ନାହିଁ, ସେଥିପାଇଁ ଏରୋପ୍ଲେନ୍ରେ ଗଲା। ଏରୋପ୍ଲେନ୍ରେ ଯେଉଁ ଗଲା, ତା ଯେଉଁ ପଇସାଟା ଟିକେଟ୍ କଟା ହେଲା, ସେ ପଇସାଟା ମଧ୍ୟ ଆମ ଭାରତବର୍ଷରେ ରହିଲା। ସେ ପଇସାକୁ ମଧ୍ୟ ଆମ ଭାରତବର୍ଷର ସରକାର ରଖିଲେ। ସେହିପରି ଆପଣମାନେ ବୁଝିପାରିଲେ ରାଜନୀତିକ ସୀମା ମୁଁ କ'ଣ କହିବାକୁ ଯାଉଛି। GDP ଆମେ କ'ଣ କହିବା? ରାଜନୀତି ସୀମା ମଧ୍ୟରେ ଅନ୍ତର୍ଗତ ଏକ ବର୍ଷ ମଧ୍ୟରେ ବସ୍ତୁ ଓ ସେବାର ଶେଷ ମୂଲ୍ୟକୁ ଆମେ GDP କହିଥାଉ ବା ସର୍ବମୋଟ ଘରୋଇ ଉତ୍ପାଦକ ମଧ୍ୟ କହିଥାଉ। ଆପଣମାନେ ଭାବୁଥିବେ, ଯଦି ବାହାର ଦେଶର ଗୋଟେ କମ୍ପାନୀ ଆସି ଆମ ଇଣ୍ଡିଆରେ, ଭାରତରେ ଗୋଟେ କମ୍ପାନୀ ଖୋଲିଲା, ତା'ର ମୂଲ୍ୟ GDP ଯେଉଁ ଉତ୍ପାଦକର ମୂଲ୍ୟଟା, ତାହା GDPରେ ଗଣା ହେବ କି ନାହିଁ? ନିଶ୍ଚୟ ଗଣା ହେବ। କାରଣ GDP କହୁଛି ଯେ ଆମ ଭାରତ ବର୍ଷରେ ଯାହା ବି ଉତ୍ପାଦନ ହେଲା, ଯାହା ବି ମନେକର ଆପଣମାନେ ଭାବିବେ ଅଡି ଗୋଟେ ବାହାର ଦେଶର କମ୍ପାନୀ, ଅଡି କାର୍ ମନେକର ଇଣ୍ଡିଆରେ ଆସିକିରି ସେ ଗୋଟେ କମ୍ପାନୀ ଖୋଲି ତା'ର କାର୍ ମାନୁଫ୍ୟାକ୍ଚର କଲା ବା କାର୍ ଉତ୍ପାଦନ କଲା ଏବଂ ସେ ଆନୁଆଲି ଏକ ବର୍ଷରେ ସେ 10,000 କୋଟି କୋଟି ପ୍ରଡ଼କ୍ସନ୍ କରି ବିକିଲା ଭାରତରେ 10,000 କୋଟି। ଆମ ଭାରତରେ ଟୋଟାଲି 15,000 କୋଟି ସେଲ୍ସ ହୋଇଛି। 15,000 କୋଟି ଆମ ଭାରତରେ, 15,000 କୋଟି, 15,000 କୋଟି ପ୍ଲସ୍ 10,000 କୋଟି କେତେ ହେଲା? 25,000 କୋଟି। ଟୋଟାଲି GDPଟା ହେଲା 25,000 କୋଟି। ସବୁ ମୂଲ୍ୟକୁ ନେଇ ଟୋଟାଲି ହେଲା କେତେ? 25,000 କୋଟି। ଏଇଟା ମଧ୍ୟ, ଏଇଟାକୁ କୁହାଗଲା କ'ଣ? GDP, gross domestic product. ଆପଣମାନେ ବୁଝିପାରିଲେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ? ଆପଣମାନେ କେବେ ଭାବିଛନ୍ତି, ଯଦି ବାହାର ଦେଶର କମ୍ପାନୀ ଆସି ଆମ ଇଣ୍ଡିଆରେ କମ୍ପାନୀ କରି ତାର ମୂଲ୍ୟଟା GDPରେ ମିଶା ଯାଇପାରୁଛି, ଆମ ଦେଶରୁ ମଧ୍ୟ କେତେକ ପିଲା, କେତେକ ଲୋକ ଯାଉଛନ୍ତି ବାହାର ଦେଶକୁ, ଦୁବାଇ ଯାଉଛନ୍ତି, ଓମାନ ଯାଉଛନ୍ତି, ଆମେରିକା ଯାଉଛନ୍ତି, ଇଂଲଣ୍ଡ ଯାଉଛନ୍ତି, ଏମିତି ବହୁତ ଦେଶକୁ ଯାଉଛନ୍ତି। ତାଙ୍କ ପଇସା ମଧ୍ୟ ଆମ ଇଣ୍ଡିଆକୁ ଆସୁଛି। କେବେ ଭାବିଛନ୍ତି ସେ ପଇସା ମଧ୍ୟ GDPରେ ମିଶା ହେବା କଥା ନା ନାହିଁ? କେବେ ଭାବିଛନ୍ତି ସେ ପଇସାଟା ଆମ GDPରେ ମିଶା ହେବ ନାହିଁ? କାରଣ ସେ ବାହାର ଦେଶରୁ ସେ ପଇସାଟା ପଠାଉଛନ୍ତି। ସେ ପଇସା ପାଇଁ ଆମର ଅଲଗା କିଛି ଅଛି, GNP, GNP। ସେ ପଇସା ପାଇଁ ମଧ୍ୟ GNP ଆମର ଅଛି, gross national product. ଏଟା ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ, ସର୍ବମୋଟ ଜାତୀୟ ଉତ୍ପାଦକ। ଲେଟ୍ ଆପଣମାନେ ଭାବନ୍ତୁ, ଆପଣଙ୍କର ସାଙ୍ଗ କି ଆପଣଙ୍କ ପୁଅ କି କିଏ ଗୋଟେ ବାହାର ଦେଶକୁ ଯାଇଛି। ମନେକର ଲେଟ୍ ଦୁବାଇ ଭାବନ୍ତୁ। ଦୁବାଇରୁ ସେ ପଇସା ପଠାଇଲା, ଦୁବାଇରୁ 2 ଲକ୍ଷ ପଠାଇଲା। ମନେକର ଦୁବାଇରୁ ସେ 2 ଲକ୍ଷ ପଠାଇଲା, GNPଟା ତ ଆମର କେତେ ହେବ? GNPର ସୂତ୍ର କ'ଣ? GDP plus X minus Y। GNPର କ'ଣ ସୂତ୍ର? GDP plus X minus Y। ଏକ୍ସଟା ଆମେ କାହାକୁ ଧରିବା? ଏକ୍ସଟା ଆମେ ଦୁବାଇରେ ଯେଉଁ ଆପଣଙ୍କ ପୁଅ କି ଆପଣଙ୍କ ସାଙ୍ଗ ଯିଏ ବି ଥିବ, ସେ 2 ଲକ୍ଷ ଟଙ୍କା ଯେଉଁ ପଠାଇଥିବ, ସେଇଟା ହେଲା ଏକ୍ସ। ୱାଇଟା କେତେ? ଆପଣମାନେ, ମୁଁ ଆପଣମାନଙ୍କୁ କହିଛି ଅଡି କେତେ 10,000 କୋଟି ପ୍ରଡ଼କ୍ସନ୍ କରୁଛି। ସେଇଟା 10,000 କୋଟିଟାକୁ ଆମେ ୱାଇ ଧରିବା। GDP is equal କେତେ? 15,000 କୋଟି। ଆପଣଙ୍କୁ କରିଥିଲି 15,000 କୋଟି ପ୍ଲସ୍ ଏକ୍ସ କେତେ? 2 ଲକ୍ଷ, 2 ଲକ୍ଷ ମାଇନସ୍ 10,000 କୋଟି। 15,000 କୋଟି ପ୍ଲସ୍ 2 ଲକ୍ଷ ମାଇନସ୍ 10,000 କୋଟି। ଆମେ ଯେମିତି ହେଲେ ବି ଏଇଟା କ'ଣ ହେବ? ଆମ GDP ଠୁ କମ୍ ହେବ। GDPଟା ସବୁବେଳେ GNP ଠୁ ବେଶୀ ଥାଏ। ଏଇଟା ସବୁବେଳେ GNP ଠୁ ଅଧିକ ଥାଏ। ସବୁବେଳେ ମନେ ରଖିବେ, ସବୁବେଳେ GDPର ମୂଲ୍ୟ ଅଧିକ ଥିବ ଏବଂ GNPର ମୂଲ୍ୟ କମ୍ ଥିବ। ଏହିପରି ଥିଲା GDP। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ଦ୍ୱାରା ସେୟାର କରିବେ। ରହୁଛି, ନମସ୍କାର।